ଧଳା ଜହରକାରୀଙ୍କ ଆକ୍ରମଣରେ ଅଙ୍ଗନବାଡ଼ି ଦିଦି ଗୁରୁତର। ଧଳା ଜହରକାରୀଙ୍କ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ ଘଟଣା। ଏହି ଆକ୍ରମଣରେ କଟକ ଜିଲ୍ଲା ବାଙ୍କି ଥାନା ଅଧୀନସ୍ଥ ଅନୁଆରୀ ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି ଦିଦି ହୋଇଛନ୍ତି ଗୁରୁତର ଆହତ। ତାଙ୍କ ହାତ ଓ ଗୋଡ଼ରେ ଲାଗିଛି ଗଭୀର ଆଘାତ। ଉଚ୍ଚ ଚିକିତ୍ସା ପାଇଁ ଆହତ ଅଙ୍ଗନବାଡ଼ି ଦିଦିଙ୍କୁ ଖୋର୍ଦ୍ଧା କରାଯାଇଛି ସ୍ଥାନାନ୍ତର। ସେପଟେ ଘଟଣାସ୍ଥଳରୁ ଅଙ୍ଗନବାଡ଼ି ଦିଦିଙ୍କର ସ୍କୁଟି ପୋଲିସ ଜବତ କରି ଛାନଭିନ ରଖିଛି ଜାରି। ସ୍କୁଟି ଗାଡ଼ିର ନମ୍ବର ରହିଛି OD 33 H 1193। ସେପଟେ ଘଟଣାସ୍ଥଳରୁ ଆକ୍ରମଣକାରୀ ନିଶାଡ଼ି ଦୁର୍ବୃତ୍ତମାନେ କଳା ଆପାଚି ଗାଡ଼ି ଯୋଗେ ରହିଛନ୍ତି ଫେରାର। ଆହତ ଅଙ୍ଗନବାଡ଼ି ଦିଦିଙ୍କ ନାମ ପ୍ରଭାତୀ ଜେନା। ତାଙ୍କ ଶାଶୁଘର ବାଙ୍କି ଥାନା ଅନ୍ତର୍ଗତ ଅନୁଆରୀ ପଞ୍ଚାୟତ, କିନ୍ତୁ ସେ କଳାପଥର ଅଞ୍ଚଳରେ ରହୁଥିଲେ। ସୂଚନା ଅନୁଯାୟୀ, ଅଙ୍ଗନବାଡ଼ି ଦିଦି ପ୍ରଭାତୀ ଜେନା ନିଜ ସ୍କୁଟି ଯୋଗେ କଳାପଥରରୁ ଅନୁଆରୀ ଆସୁଥିବା ବେଳେ ବରଫୁଟ ନିକଟବର୍ତ୍ତୀ ଚାରିଛକର କାଜୁ ଜଙ୍ଗଲଠାରେ ଅଚାନକ କିଛି ଧଳା ଜହର ସେବନକାରୀ ଧାରୁଆ ଅସ୍ତ୍ର ଦ୍ୱାରା ମରଣାନ୍ତକ ଆକ୍ରମଣ କରିଥିବାର ଆହତ ଅଙ୍ଗନବାଡ଼ି ଦିଦିଙ୍କ ପକ୍ଷରୁ ରହିଛି ଅଭିଯୋଗ। ଏବେ ପୋଲିସ ତଦନ୍ତ ଜାରି ରଖିଛି। ଆଗକୁ ଦେଖିବାକୁ ରହିଛି ଅଙ୍ଗନବାଡ଼ି ଦିଦିଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରିବାର ପ୍ରକୃତ ରହସ୍ୟ କ'ଣ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।